ଦୁର୍ଘଟଣା ପରେ ଯେଉଁ ଚିତ୍ର ଆସୁଛି ଲଗାତାର ଧରିକି ଆମେ ଆପଣଙ୍କୁ ଦେଖେଇ ଚାଲିଛୁ, ବାହାନଗା ବାଲେଶ୍ୱର ସୋରଠୁ ନେଇକି ଭୁବନେଶ୍ୱର ଏମ୍ସ ପର୍ଯ୍ୟନ୍ତ ଏବଂ କଟକ ଏସ୍ସିବିରୁ ମଧ୍ୟ ଗ୍ରାଉଣ୍ଡ ଜିରୋରେ କି ପ୍ରକାର ଚିତ୍ର ରହିଛି। ଏ ଭୟାବହ ଯେଉଁଭଳି ଭାବରେ ରେଳ ଦୁର୍ଘଟଣା ରହିଥିଲା ତାପରେ ଏବଂ 170 ମୃତଦେହ ବର୍ତ୍ତମାନ ପର୍ଯ୍ୟନ୍ତ ଚିହ୍ନଟ କରାସାରିଛି ଏବଂ ଯେଉଁଭଳି ଭାବରେ ହସ୍ତାନ୍ତର କରାଯିବା କଥା କରାଯାଉଛି ଏବଂ ନିଜ ଘର ପର୍ଯ୍ୟନ୍ତ, ଗନ୍ତବ୍ୟସ୍ଥଳ ପର୍ଯ୍ୟନ୍ତ ସରକାର ତାଙ୍କ ନିଜ ଖର୍ଚ୍ଚରେ ପହଞ୍ଚାଉଛନ୍ତି ମୃତଦେହ ଏବଂ ତାଙ୍କ ପରିଜନବର୍ଗଙ୍କୁ। ଏବଂ ଇଏ ଦେଖିପାରୁଛନ୍ତି ଡ୍ରୋନ୍ର ଚିତ୍ର ସେଦିନର ଘଟଣାସ୍ଥଳର, ଯେଉଁଭଳି ଭାବରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା କରମଣ୍ଡଳ ଏବଂ ଯଦି କୁହାଯାଇପାରିବ ସେପଟେ ହାୱଡ଼ାକୁ ଆସୁଥିବା ଶାଲିମାର ହାୱଡ଼ାର ଯେଉଁଭଳି ଭାବରେ ରହିଥିଲା ଏବଂ ଏପଟେ ଗୋଟିଏ ମାଲଗାଡ଼ି ଧକ୍କା ସହିତ ମାଲଗାଡ଼ିରେ ଯେଉଁ ରେଳ ରହିଥିଲା ତା ସହିତ ଯେଉଁ ଧକ୍କା ଦେଇଥିଲା ତାର ଦୁର୍ଘଟଣା ସମୟର ତା ପରର ଚିତ୍ର। ଏବଂ ଇଏ ଯେଉଁ ରହିଛନ୍ତି ଆହତ ସମସ୍ତଙ୍କୁ ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କଟକ ଏସ୍ସିବିକୁ ତୁରନ୍ତ ପଠାଯାଇଥିଲା ଏବଂ ତାପରେ ଏମ୍ସ ଏବଂ କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ ଚିକିତ୍ସିତ ହେଉଛନ୍ତି। ସିଧାସଳଖ ଯିବା ଏସ୍ସିବି ମେଡିକାଲ କଲେଜକୁ, ଯେଉଁଠି ମୋ ସହଯୋଗୀ ଅଛନ୍ତି ଜଗନ୍ନାଥ ମହାନ୍ତି। ବର୍ତ୍ତମାନ ଆମକୁ ଲଗାତାର ଧରିକି ସୂଚନା ସେଠୁ ମଧ୍ୟ ଦେଉଥିଲେ ପୂର୍ବରୁ ମୋ ସହଯୋଗୀ ଦୀପକ ଷଡ଼ଙ୍ଗୀ, ବ୍ୟୁରୋ ଚିଫ୍ କଟକର। ବର୍ତ୍ତମାନ ଜଗନ୍ନାଥଙ୍କ ପାଖକୁ ଯିବା, କିଭଳି ରହିଛି ବର୍ତ୍ତମାନର ସ୍ଥିତି ଏବଂ କ'ଣ ତାଜା ସୂଚନା ବର୍ତ୍ତମାନ ଜଗନ୍ନାଥ ଆପଣଙ୍କ ପାଖରେ?
ଦେଖନ୍ତୁ ଇତିଶ୍ରୀ, ବର୍ତ୍ତମାନ ଆମେ ଅଛୁ କଟକ ମେଡ଼ିକାଲ ପରିସରରେ, ଯେଉଁଠିକି ଟ୍ରେନ୍ ଦୁର୍ଘଟଣାରେ ଆହତମାନେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ଯେଉଁଟା ନମ୍ବର ଆସିଥିଲା ଯେ 192 ମୋଟ ରୋଗୀ ଏ ଯେଉଁ ଆହତ ଏଠାରେ ଚିକିତ୍ସିତ ହେଉଥିଲେ, ବର୍ତ୍ତମାନ ସୁଦ୍ଧା 52 ଜଣଙ୍କୁ ଡିସଚାର୍ଜ କରିଦିଆଯାଇଛି। ଯଦି କହିବା ବର୍ତ୍ତମାନ 140 ଜଣ ଯେଉଁ ଆହତ ଅଛନ୍ତି ସେମାନଙ୍କୁ ବର୍ତ୍ତମାନ ଚିକିତ୍ସିତ କରାଯାଉଛି। ସେଇଭଳି ଭାବରେ 10 ଜଣଙ୍କର ବର୍ତ୍ତମାନ ଆଇସିୟୁରେ ଟ୍ରିଟମେଣ୍ଟ କରାଯାଉଛି, ଯେଉଁମାନଙ୍କ ଭିତରେ 2 ଜଣଙ୍କ ଅବସ୍ଥା ଟିକିଏ ସଙ୍ଗୀନ ରହିଛି, କିନ୍ତୁ ସେ ଯଦି କହିବା ବିପଦମୁକ୍ତ ବର୍ତ୍ତମାନ ସୁଦ୍ଧା ରହିଛନ୍ତି। ତାପରେ ଆଉ ଗୋଟେ ପଟେ ଦେଖିବା ଯେଉଁ ଆହତମାନେ ଅଛନ୍ତି ତାଙ୍କମାନଙ୍କୁ ବର୍ତ୍ତମାନ ଯେଉଁ କଟକ ଜିଲ୍ଲା ପ୍ରଶାସନ ହୁଅନ୍ତୁ କିମ୍ବା ପୋଲିସ ପ୍ରଶାସନ, ସେମାନଙ୍କୁ କିଭଳି ଭାବେ ତାଙ୍କର ସମ୍ପର୍କୀୟଙ୍କ ସହିତ ଯୋଗାଯୋଗ କରାଯିବ ସେଥିପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଯେଉଁ ହେଲ୍ପ ଡେସ୍କ ଖୋଲାଯାଇଛି ସେଇଠାରେ ମଧ୍ୟ ତାଙ୍କ ସହିତ ଯୋଗାଯୋଗ କରାଯାଉଛି। ଅନ୍ୟପଟେ ରେଲୱେର ଯେଉଁ ଅଧିକାରୀମାନେ ଅଛନ୍ତି, ରେଲୱେର ଅଧିକାରୀମାନେ ମଧ୍ୟ ଆଜି ଆସିଥିଲେ। ରେଲୱେର ଅଧିକାରୀମାନେ ଆସିକି ଯେଉଁ ଆହତମାନେ ଅଛନ୍ତି ତାଙ୍କର ଯେଉଁ ରାଶି ଅନୁକମ୍ପା ରାଶି ଦେବା କଥା ଅନୁକମ୍ପା ରାଶି ପ୍ରଦାନ କରିଛନ୍ତି। ଯେଉଁମାନେ ଟିକେ ଅଧିକା ଆହତ ଥିଲେ ସେମାନଙ୍କୁ 2 ଲକ୍ଷ ଟଙ୍କା ଲେଖାଏଁ ଏବଂ ଯେଉଁମାନେ ଟିକେ ଅଳ୍ପ ଆହତ ଅଛନ୍ତି ତାଙ୍କମାନଙ୍କୁ 50,000 ଟଙ୍କା ଲେଖାଏଁ ଅନୁକମ୍ପା ରାଶି ପ୍ରଦାନ କରିଛନ୍ତି। ସେଇଭଳି ଭାବରେ ଦେଖିବା ଯେଉଁ ଭଳି ଭାବରେ ପାରାମେଡ଼ିକାଲ ଷ୍ଟାଫ୍ ଅଛନ୍ତି ସେମାନେ ମଧ୍ୟ ପୁରା ତତ୍ପର ଅଛନ୍ତି, କିଭଳି ଭାବରେ କୌଣସି ଅସୁବିଧା ନ ହୁଏ ସେମାନଙ୍କ ସହିତ ପୁରା ଯୋଗାଯୋଗ ରହିଛନ୍ତି। ଘଡ଼ି ଘଡ଼ି ଯେଉଁ ରହିଛନ୍ତି ନେତା ମନ୍ତ୍ରୀ ସେମାନଙ୍କର ମାରାଥନ ଏଠି ଗ୍ରସ୍ତ ହେଉଛି। ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ମାନେ ମଧ୍ୟ ଏଠାକୁ ଆସିକି ସବୁ ପଚାରି ବୁଝୁଛନ୍ତି। ଯଦି ଦେଖିବା ମୋଟାମୋଟି ବର୍ତ୍ତମାନ ଯେଉଁ ଚିକିତ୍ସିତ ହେଉଛନ୍ତି ଆହତମାନେ ତାଙ୍କମାନଙ୍କ ପାଇଁ ବର୍ତ୍ତମାନ ପୁରା ଚିକିତ୍ସା ପଦ୍ଧତି ପୁରା ଏକଦମ ଜୋରଦାର ଚାଲିଛି। ସେଇଭଳି ଭାବରେ ଯେଉଁ ଆମେ କହୁଥିଲେ କିଛି ସମୟ ପୂର୍ବରୁ 192 ଜଣ ଏଠାରେ ଚିକିତ୍ସିତ ହେଉଥିଲେ, ସେଇଭଳି ଭାବରେ 52 ଜଣଙ୍କୁ ଏଠୁ ଡିସଚାର୍ଜ କରିଦିଆଯାଇଛି। ଆଉ ବର୍ତ୍ତମାନ 140 ଜଣ ବର୍ତ୍ତମାନ ଆକ୍ଟିଭ ବର୍ତ୍ତମାନ ଆହତ ରହିଛନ୍ତି, ଯେଉଁ ଆକ୍ଟିଭ କେସେସ୍ ରହିଛି ତା ଭିତରେ ବର୍ତ୍ତମାନ ଆଜି 30ରୁ 40 ଆଉ ଡିସଚାର୍ଜ କରିଦେବେ ବୋଲି ଆମେ ଆଶା କରାଯାଉଛି। ଆମେ ବିଶ୍ୱସ୍ତ ସୂତ୍ରରୁ ଆମେ ଯେତିକି ସୂଚନା ପାଇଥିଲୁ କି ଆଉ 30ରୁ 40 ଆଜି ରାତି ସୁଦ୍ଧା ତାଙ୍କୁ ଡିସଚାର୍ଜ କରିଦିଆଯାଇପାରେ। ନିଶ୍ଚିତ ଭାବରେ ଗୋଟେ ଯଦି ଦେଖିବା ଯେଉଁମାନେ ସବୁ ଆସିଥିଲେ ଚିକିତ୍ସିତ ହେବା ପାଇଁ ଆହତମାନେ ଆସିଥିଲେ, ତାହା ଗୋଟେ ବହୁତ ଭଲ ଖୁସି ଖବର ଯେ ସେମାନଙ୍କ ମଧ୍ୟରୁ କାହାଙ୍କର କୌଣସି କ୍ଷତି ଘଟିନାହିଁ, ଯାହାଫଳରେ ନିହାତି ଭାବରେ ଯେଉଁ ତାଙ୍କର ପରିବାର ଲୋକ ଆସିଛନ୍ତି, ପରିବାର ଲୋକ ଆସିକି ଏଇଟା ତାଙ୍କ ଆତ୍ମୀୟ ସ୍ୱଜନଙ୍କ ସହିତ କରିଛନ୍ତି। 2, 4, 5 ଜଣ ଯେଉଁ ରହିଛନ୍ତି ତାଙ୍କର ବର୍ତ୍ତମାନ ଏପର୍ଯ୍ୟନ୍ତ ପରିଚୟ ମିଳିପାରିନି। ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଗଣମାଧ୍ୟମକୁ ଅନୁରୋଧ କରାଯାଇଛି ଯେଭଳି ଭାବରେ ଅଧିକା ପ୍ରଚାର ପ୍ରସାର କରାଯିବ, ଯେପରି ତାଙ୍କର ପରିବାର ଲୋକଙ୍କ ସହିତ ଯୋଗାଯୋଗ ହୋଇପାରିବ। ନିଶ୍ଚିତ ଭାବରେ ଯଦି ଦେଖିବା ସମସ୍ତେ ସମସ୍ତଙ୍କ ଦିଗରୁ ସବୁ ପଟୁ ଗୋଟେ ଅକ୍ଳାନ୍ତ ପରିଶ୍ରମ ଜାରି ରଖିଛନ୍ତି। ଯଦି କହିବା ସମସ୍ତଙ୍କର ଗୋଟେ ସବୁ ଅବଦାନ ରହିଛି, ଯେଭଳି ଭାବରେ ଯେଉଁ ଆହତମାନେ ଆସିଛନ୍ତି ତାଙ୍କୁ କୌଣସି ନା କୌଣସି ପଟେ ସହଯୋଗ କରିବା, କୌଣସି ପ୍ରକାର ଜିରୋ ମାନେ ଡେଥ୍ ଯେଉଁ କୁହାଯାଉଛି ସେଟାକୁ ଆପଣେଇବା ପାଇଁ ମଧ୍ୟ ଯେଉଁ ରହିଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ ପୁରା ସଜାଗ ରହିଛନ୍ତି। ଏଥିରେ।
ବିଲକୁଲ ଜଗନ୍ନାଥ, ଆପଣ ଯେମିତି ସୂଚନା ଦେଉଥିଲେ 40 ପାଖାପାଖି ଆଜି ମଧ୍ୟ ଡିସଚାର୍ଜ କରାଯିବ ଏବଂ ପୂର୍ବରୁ ମଧ୍ୟ ଲଗାତାର ସୂଚନା ଦେଇ ଆସିଛୁ ଯେତିକି ଚିକିତ୍ସିତ ହେଉଛନ୍ତି, ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି। ମୁଁ ଟିକେ ଆଇସିୟୁରେ ଯେଉଁ 10 ଜଣଙ୍କର ଯେଉଁ ଗୁରୁତର ଆହତ ଟିକେ ଥିଲେ, ସେମାନଙ୍କର ଯେଉଁ ଚିକିତ୍ସା କରାଯାଉଛି ସେ ବିଷୟରେ ବି ଜାଣିବାକୁ ଚାହିଁବା। ଜଗନ୍ନାଥ, ସେମାନଙ୍କ ବିଷୟରେ ବର୍ତ୍ତମାନ ତାଜା ସୂଚନା କିଛି ଆସିକି ପହଞ୍ଚିଲାଣି କି? ସ୍ଥିତି କେମିତି ଅଛି ସେମାନଙ୍କର?
ଦେଖନ୍ତୁ, ଯେଉଁ ଆଇସିୟୁରେ ଯେଉଁମାନେ ବର୍ତ୍ତମାନ ଆଡ଼ମିଟ୍ ଅଛନ୍ତି, ସେମିତି ବର୍ତ୍ତମାନ ଦୁଇ ଜଣଙ୍କ ଅବସ୍ଥା ଟିକେ ସଙ୍କଟାପନ୍ନ ରହିଛି, କିନ୍ତୁ ସେ ବର୍ତ୍ତମାନ ବିପଦମୁକ୍ତ ରହିଛନ୍ତି। ଯଦି ଜୀବନ ପ୍ରତି କୌଣସି ତାଙ୍କର ସେତେଟା ବିପଦ ନାହିଁ, କିନ୍ତୁ ଆଇସିୟୁରେ ଆଡ଼ମିଟ୍ ଥିଲା, କିନ୍ତୁ ଯେହେତୁ ଅକ୍ସିଜେନ୍ ଆବଶ୍ୟକ ଥିଲା, ଭେଣ୍ଟିଲେଟର ଆବଶ୍ୟକ ଥିଲା, ସେଇଭଳି ସେଥିପାଇଁ ତାଙ୍କୁ ଆଇସିୟୁରେ ରଖାଯାଇଛି। ସେଇଭଳି ଭାବରେ ଦେଖି ଆଉ ତାଙ୍କ ମଧ୍ୟରେ ଯେଉଁ 6 ଜଣଙ୍କର ଆମେ ପଚାରି ବୁଝୁଥିଲୁ ଆଉ କିଛି ସମୟରେ, ଯେଉଁ 6 ଜଣ ରହିଛନ୍ତି ତାଙ୍କ ଅବସ୍ଥା ଆଉ ଟିକେ ସାମାନ୍ୟ ଭଲ ରହିଛି। ଯେଉଁ ଦୁଇ ଜଣଙ୍କର ଅପେକ୍ଷା 6-7 ଜଣଙ୍କର ଅବସ୍ଥା ଟିକେ ଭଲ ରହିଛି, କାରଣ ସେମାନେ ବର୍ତ୍ତମାନ ପୁରା ସମ୍ପୂର୍ଣ୍ଣ ଭାବେ ବିପଦମୁକ୍ତ ରହିଛନ୍ତି। ଯଦି ଦେଖିବା ସେମିତି ଯେଉଁଭଳି ଭାବରେ ତତ୍ପରତା ଦେଖେଇଛନ୍ତି କଟକ ବଡ଼ ମେଡ଼ିକାଲ କର୍ତ୍ତୃପକ୍ଷ ହୁଅନ୍ତୁ କିମ୍ବା ଡାକ୍ତରମାନେ ହୁଅନ୍ତୁ, ପାରାମେଡ଼ିକାଲ ଷ୍ଟାଫ୍ ହୁଅନ୍ତୁ, ନିଶ୍ଚିତ ଭାବରେ ଏଇଟା ଗୋଟେ ମାନେ ଯଦି କହିବା ପ୍ରଶଂସନୀୟ କାର୍ଯ୍ୟ କରିଛନ୍ତି, ଯାହାଫଳରେ ବର୍ତ୍ତମାନ କୌଣସି ଅସୁବିଧା ଏଠାରେ ହୋଇନାହିଁ।
ବିଲକୁଲ ଜଗନ୍ନାଥ, ଆପଣ ଯେମିତି କହୁଛନ୍ତି ଡକ୍ଟରଙ୍କଠୁ ନେଇକି ପାରାମେଡିକ୍ସ ଏବଂ ସାଧାରଣ ଲୋକ, ସ୍ୱେଚ୍ଛାସେବୀ ସଂଗଠନ ହଉ ବା ଯୁବକମାନେ ଆଗେଇ ଆସିଛନ୍ତି, ସ୍ଥାନୀୟ ଲୋକମାନେ ଯେତିକି କରୁଛନ୍ତି, ଯେତେ ଧନ୍ୟବାଦ ଦେଲେ ଏମାନଙ୍କୁ ନିଶ୍ଚିତ ଭାବରେ କମ୍ ପଡ଼ିଯିବ। କିନ୍ତୁ ଟିକେ ଜାଣିବାକୁ ଚାହିଁବା, ଏମିତି ପରିସରରେ ଆମେ ଲଗାତାର ଧରିକି ଏ ଖବର ତ ଦେଖାଉଛୁ, କଟକରୁ କିଛି ଜଣ ଏମିତି ବି ପରିଜନ ବା ସମ୍ପର୍କୀୟ ଆସିକି ପହଞ୍ଚୁଛନ୍ତି, ଖୋଜୁଛନ୍ତି। ଯେଉଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନର ଯାହା କୁହାଯାଉଛି, ଯେଉଁ ଲୋକମାନଙ୍କୁ ଚିହ୍ନଟ କରାଯାଇ ପାରୁନାହିଁ ବା କିଛି ଲୋକ ଯାହାକୁ ଖୋଜୁଛନ୍ତି, ସବୁଆଡ଼ୁ ଖୋଜିକି ଆସି କଟକରେ ଏବେ ପହଞ୍ଚିଲେଣି, ତାଙ୍କ ପରିଜନକୁ ପାଉନାହାନ୍ତି। ତ ଏଇ ଦୁଇଟା ଜିନିଷକୁ ନେଇକି ଆଉ କିଛି ସବିଶେଷ ବିବରଣୀ ଆସୁଛି କି? ତାଜା କିଛି କୁହାଗଲାଣି ଯେ କ'ଣ ଏ ବାବଦରେ କରାଯିବ, ଯେଉଁ ସମ୍ପର୍କୀୟମାନଙ୍କ ତାଙ୍କର ପରିଜନମାନଙ୍କର ଠିକଣା ପାଉନାହାନ୍ତି, କେଉଁ ଜାଗାରେ ବି ଖୋଜି ଖୋଜି ଆସି ସାରିଲେଣି, ଏ ସମ୍ପର୍କରେ କିଛି ଅଧିକ ସୂଚନା?
ଦେଖନ୍ତୁ, ସେ ଆମେ ଲଗାତାର ଭାବେ ଯେଉଁ ରହିଛନ୍ତି ଆତ୍ମୀୟ ସ୍ୱଜନ ରହିଛନ୍ତି ତାଙ୍କ ଉପରେ ନଜର ରଖିଛୁ। ଯଦି କହିବା ବାରମ୍ବାର ଯେଉଁମାନେ ଆସିକି ପହଞ୍ଚୁଛନ୍ତି, ଯେଉଁ ଖୋଜୁଛନ୍ତି, ତାଙ୍କମାନଙ୍କ ଫଟୋକୁ ଆମେ ନ୍ୟୁଜ୍ ମାଧ୍ୟମରେ ପ୍ରସାରଣ କରୁଛୁ, ଯେଭଳି ଭାବରେ ତାଙ୍କ ସବୁ ପାଖରେ ପହଞ୍ଚି ପାରିବେ। ସେଇଭଳି ଭାବରେ ଆମେ ଆଜି ବି ଦେଖିବା 7ରୁ 8 ଜଣ ଲୋକ ବର୍ତ୍ତମାନ ଆସିକି ପହଞ୍ଚିଛନ୍ତି, ଯେଉଁମାନେ କି ତାଙ୍କର ଆତ୍ମୀୟ ସ୍ୱଜନ କାହା କି କାହା ବାପାକୁ କି କାହା ଭାଇକୁ କି କାହାର ଭିଣେଇକୁ କି କାହାର ଶାଳକକୁ ଏଇଭଳି ଭାବରେ ଆସିକି ପହଞ୍ଚିଛନ୍ତି, ତାଙ୍କର ଖୋଜୁଛନ୍ତି। ଯଦି କହିବା କିଛି ଆକ୍ସିଡେଣ୍ଟ ପରେ ତାଙ୍କର ଫୋନ୍ଟି ଅଫ୍ ହୋଇଯାଇଛି, କିଏ ମେଡ଼ିକାଲରେ ଥିବାବେଳେ କାହାର ଫୋନ୍ଟି ଲାଗିଛି ହଠାତ୍ ବନ୍ଦ ହୋଇଯାଇଛି। ନିଶ୍ଚିତ ଭାବରେ ଏଇଭଳି ଭାବରେ ବହୁତ ଗୁଡ଼ିଏ ଲୋକ ଅଛନ୍ତି ଯାହା ଦ୍ୱନ୍ଦ୍ୱରେ ରହିଯାଇଛନ୍ତି। କିଏ ଭାବୁଛନ୍ତି ବାଲେଶ୍ୱର ମେଡ଼ିକାଲରେ ଅଛନ୍ତି, କିଏ ଭାବୁଛନ୍ତି ଭଦ୍ରକ ମେଡ଼ିକାଲରେ ଅଛନ୍ତି, କିଏ କଟକରେ ଅଛନ୍ତି, କିଏ ଭାବୁଛନ୍ତି ଏମ୍ସରେ ଅଛନ୍ତି। ଏଇଭଳି ଭାବରେ ଯେଉଁ ଦୋଛକିରେ ପଡ଼ିଯାଇଛନ୍ତି ଏଠି ସେଠି ହେଇ କିଛି ଲୋକ ଆସିକି, କାରଣ ଯେହେତୁ ଅଧିକ ପେସେଣ୍ଟ ବର୍ତ୍ତମାନ ଆସିକି ପହଞ୍ଚିଛନ୍ତି କଟକ ବଡ଼ ମେଡ଼ିକାଲ, ସେଥିପାଇଁ ସେମାନେ ଗୋଟେ ଆଶା ନେଇକି କଟକ ବଡ଼ ମେଡ଼ିକାଲକୁ ଆସିଛନ୍ତି, କାହିଁକିନା ଆମେ ଏଠାରୁ ଆସିକିରି କିଛି ସୂଚନା ପାଇପାରିବୁ। ସେଇଭଳି ଭାବେ ଯେଉଁ ରହିଛି ହେଲ୍ପ ଡେସ୍କ ରହିଛି, ସେ ହେଲ୍ପ ଡେସ୍କରେ ମଧ୍ୟ ତାଙ୍କ ଯେଉଁମାନଙ୍କ ଆହତମାନେ ଅଛନ୍ତି ସେମାନଙ୍କର ଫଟୋ ଜାରି କରାଯାଇଛି, ତାଙ୍କର କଣ୍ଟାକ୍ଟ ନମ୍ବର୍ସ ମଧ୍ୟ ଜାରି କରାଯାଇଛି। ଯେଉଁମାନେ ଅନନ୍ୟ ଅଛନ୍ତି ତାଙ୍କମାନଙ୍କର ମଧ୍ୟ ଫଟୋକୁ ଜାରି କରାଯାଇଛି, କିନ୍ତୁ କିଛି ଜଣଙ୍କୁ ମଧ୍ୟ ଯେଉଁ ଆସିକି ଖୋଜାଖୋଜି କରୁଛନ୍ତି ସେମାନେ ତା ଭିତରୁ ପାଉନାହାନ୍ତି। ଏହା ନିଶ୍ଚିତ ଭାବରେ ଗୋଟେ ଦ୍ୱନ୍ଦ୍ୱ ଉପୁଜିଛି। ଯେଉଁମାନେ ଆସିକି ଏଠି ପହଞ୍ଚୁଛନ୍ତି ତାଙ୍କର ଆତ୍ମୀୟ ସ୍ୱଜନକୁ ଯେତେ ଖୋଜୁଛନ୍ତି ବର୍ତ୍ତମାନ ପାଉନାହାନ୍ତି। ନିଶ୍ଚିତ ଭାବରେ ତାଙ୍କମାନଙ୍କ ମଧ୍ୟରେ ଗୋଟେ ଦୁଃଖର ଲହରୀ ଖେଳିଯାଇଛି, କାରଣ କେବେ ପାଇବୁ, କ'ଣ ପାଇବୁ, କେଉଁ ଅବସ୍ଥାରେ ଅଛନ୍ତି, କେମିତି ଅଛନ୍ତି, ତାହା ଗୋଟେ ବଡ଼ ବଡ଼ ତାଙ୍କ ଚିନ୍ତାଜନକ ବିଷୟ ହେଇଯାଇଛି ତାଙ୍କମାନଙ୍କ ପାଇଁ।
ନିଶ୍ଚିତ ଭାବରେ ଜଗନ୍ନାଥ, ଏବଂ ଇଏ ଗୋଟେ ବଡ଼ ସମସ୍ୟା ବର୍ତ୍ତମାନ ଆଗକୁ ଆସୁଛି ଏବଂ ଅନେକଙ୍କର ଯେଉଁମାନଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ପରିଚୟ ମିଳିନାହିଁ ସେମାନଙ୍କର ଫଟୋ ଉଠାଇଯାଇଛି ବିଭିନ୍ନ ପବ୍ଲିକ ପ୍ଲାଟଫର୍ମସରେ, ଗଣମାଧ୍ୟମ ଗୁଡ଼ିକ, ସାମାଜିକ ଗଣମାଧ୍ୟମ ରହିଛି, ସେଥିରେ ଅପଲୋଡ଼ କରାଯାଇଛି, ଯିଏକି ଖୋଜୁଥିବେ ଯଦି ଏଇ ଫଟୋ ଗୁଡ଼ିକ ଦେଖିକି ମଧ୍ୟ ତାଙ୍କର ଯେଉଁମାନେ ପରିଜନ ବା ସମ୍ପର୍କୀୟ ରହିଛନ୍ତି ସେମାନେ ମଧ୍ୟ ଦେଖିପାରିବେ। ବିଭିନ୍ନ ହସ୍ପିଟାଲରେ ମଧ୍ୟ ବିଭିନ୍ନ ଫଟୋଜକୁ ରଖାଯାଉଛି, ଯେମିତିକି ତାଙ୍କ ପରିଜନ କିଏ ରହିଛନ୍ତି କିଏ ନା ରହିଛନ୍ତି ଏଙ୍କ ଭିତରୁ ସେ କଥା ମଧ୍ୟ ଜାଣିପାରିବେ। ତଥାପି ବି ସାହାଯ୍ୟ କରାଯାଉଛି ରାଜ୍ୟ ସରକାରଙ୍କ ତରଫରୁ ଏବଂ ଏମାନଙ୍କୁ ବିଭିନ୍ନ ହସ୍ପିଟାଲ ପର୍ଯ୍ୟନ୍ତ ଯିବାକୁ ମଧ୍ୟ ପଡ଼ୁଛି, କାଳେ ଅନ୍ୟ କେଉଁ ଜାଗାରେ ରହିଯାଇଥିବେ ବୋଲି। ଏବଂ ଜଗନ୍ନାଥ ମହାନ୍ତି ଆମ ସହିତ ସିଧାସଳଖ ଏସ୍ସିବିରୁ ଥିଲେ।
ବଢ଼ିଆ ଚିକିତ୍ସା ବର୍ତ୍ତମାନ ବି ଚାଲିଛି ଏବଂ ଗୋଟେ ଆଶ୍ୱସ୍ତିକର ଖବର ଯାହା ଜଗନ୍ନାଥ ଦେଉଥିଲେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ସବୁକିଛି ଠିକ୍ଠାକ୍ ଅଛି ଏବଂ ଯେଉଁମାନେ ଚିକିତ୍ସିତ ହେଉଥିଲେ ଭଲ କଣ୍ଡିସନରେ ଅଛନ୍ତି, ସ୍ଥିତି ତାଙ୍କର ଭଲ ଅଛି ଏବଂ ଯେଉଁମାନେ ଆଇସିୟୁରେ ମଧ୍ୟ ଥିଲେ, ଯେଉଁମାନଙ୍କର ଗୁରୁତର ଥିଲେ, ଟିକେ ଜଟିଳ ଥିଲା ସ୍ଥିତି, ସେମାନଙ୍କ ଅବସ୍ଥା ମଧ୍ୟ ସ୍ଥିତି ଠିକ୍ ଅଛି ବର୍ତ୍ତମାନ ଏବଂ ଇଏ ଗୋଟେ ବଡ଼ ଆଶ୍ୱସ୍ତିକର ଖବର।